Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନାଇନ୍ଥ କ୍ଲାସ୍ର ପିଲାମାନେ ଯେଉଁ ହଲିଡ଼େ ହୋମୱାର୍କ ତୁମର ସ୍କୁଲରେ ଦିଆଯାଇଛି ବା ଅନଲାଇନ୍ ଦିଆଯାଇଛି, ତା'ର ଆମେ ରିଏଲ୍ କ୍ୱେଶ୍ଚନ୍ ୱିଥ୍ ଆମେ ଆନ୍ସର୍ ଆଲୋଚନା କରିବା। ହେଲା, ରିଏଲ୍ କ୍ୱେଶ୍ଚନ୍ ୱିଥ୍ ଆମେ ଆନ୍ସର୍ ଆଲୋଚନା କରିବା, ଯାହା ତୁମକୁ ବହୁତ ସାହାଯ୍ୟ କରିବ। ତ ଯଦି ପିଲାମାନେ ଆମ ଚ୍ୟାନେଲକୁ ନୂଆ ହେଇକି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍କୁ ପିଲାମାନେ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ଦେଖ, ଏଇଟା ହେଉଛି ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ ବା ତାକୁ ହଲିଡ଼େ ହୋମୱାର୍କ କହିଥାଉ ଇଂଲିଶରେ। ତ ଏଇଟା ତୁମର ନବମ ଶ୍ରେଣୀ ଓ ଦଶମ ଶ୍ରେଣୀ ନିମନ୍ତେ ଆସିଛି, ଯାହା ତୁମର 10th କ୍ଲାସ୍ର ବା ଦଶମ ଶ୍ରେଣୀର MIL ଆମେ ଅପଲୋଡ଼ କରିସାରିଛେ, ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛେ ପିଲାମାନେ। ତ ଯେଉଁମାନେ ଦେଖିନ, ଆମ ଚ୍ୟାନେଲକୁ ଯାଇକି ଦେଖିପାରିବ, BMH Education search କରିବ। ଠିକ୍ ଅଛି। ତ ଦେଖ, ଆମେ ଆଜି ନବମ ଶ୍ରେଣୀର ଆମେ MIL discuss କରିବା ଆଉ କାଲିଠାରୁ ତୁମର ଦଶମ ଶ୍ରେଣୀର ମ୍ୟାଥ୍, ଇଂରାଜୀ, ହେଲା, ସାଇନ୍ସ ଏଗୁଡ଼ାକ ଆମେ ଆଲୋଚନା କରିବା। ତ ଯେଉଁମାନେ ନୂଆ ହେଇକି ଆସୁଛି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାଅ ଆଉ ଆମ ଚ୍ୟାନେଲକୁ ପିଲାମାନେ ଅଧିକରୁ ଅଧିକ ସପୋର୍ଟ କର, ଯାହାଫଳରେ କି ତୁମର ସବୁ କ୍ଲାସ୍ ଗୁଡ଼ିକ ଆମେ କରିପାରିବା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ତାର ପ୍ରଶ୍ନ। ତ ନବମ ଶ୍ରେଣୀରେ ତୁମର ଦେଇଛି ପିଲାମାନେ, ଦେଖ, ନବମ ଶ୍ରେଣୀରେ ଓଡ଼ିଆ ଦେଇଛି। ତ ଓଡ଼ିଆରେ ଆମେ ପ୍ରଶ୍ନ ଆଲୋଚନା କରିବା। ତ ମୁଁ ତୁମକୁ ୟେଲୋ କଲର୍ରେ କ'ଣ ୟେଲୋ କଲର୍ରେ ମୁଁ ହାଇଲାଇଟ୍ କରିଦେଇଛି, ଯାହା ତୁମର ଆନ୍ସର୍ ଗୁଡ଼ାକ। ତ ଚାଲନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? ବିଭାଗ 1ରେ 1 ନମ୍ବର ଦେଇଛି, ଦେଖ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡେସ୍କକୁ ଧୋଇଦିଏ। ତମ ଆନ୍ସର୍ ହେଇଯିବ ଶରୀର। 2 ନମ୍ବର ଦେଖ, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ତମ ଆନ୍ସର୍ ହେଇଯିବ ଉତ୍କଳ ମାତାଙ୍କ। 3 ନମ୍ବର ଦେଖ, ଜୀବନ ଦିନେ କେଉଁଠାରେ ଶେଷ ହେବ? ତମ ଆନ୍ସର୍ ହେଇଯିବ ଶ୍ମଶାନରେ। 4 ନମ୍ବର ଦେଖ ପିଲାମାନେ, 4 ନମ୍ବର କ'ଣ କହିଛି? ଜଳର ଜାତୀୟ ଗୁଣ କ'ଣ? ତାର ଆନ୍ସର୍ ହେଇଯିବ ନିମ୍ନଗତି। 5 ନମ୍ବର ଦେଖ, ପାର୍ଥିବ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ତମ ଆନ୍ସର୍ ହେଇଯିବ ଅପାର୍ଥିବ। ଦେନ୍ ତୁମର କ୍ଷୁଦ୍ର ଉତ୍ତରମୂଳକ ବା ବିଭାଗ 2କୁ ଯିବା। ଦେଖ, ତ ବିଭାଗ 2ର 1 ନମ୍ବର କ'ଣ କହିଛି? ଚାରୁ ହାସ୍ୟମୟୀ ଚାରୁ ଭାଷମୟୀ କାହାକୁ କୁହାଯାଇଛି? ତମ ଆନ୍ସର୍ ହେଇଯିବ ଉତ୍କଳ ଜନନୀକୁ। 2 ନମ୍ବର ଦେଖ, ଉତ୍କଳର କ୍ଷେତ କେଉଁଥିରେ ସୁଭୂଷିତ? ତମ ଆନ୍ସର୍ ହେଇଯିବ ସୁନ୍ଦର ଧାନ କ୍ଷେତରେ। 3 ନମ୍ବର ଦେଖ, ଉତ୍କଳ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ତମ ଆନ୍ସର୍ ହେଇଯିବ ଜ୍ଞାନ ବିଜ୍ଞାନର ଚକ୍ଷୁରେ। 4 ନମ୍ବର ଦେଖ ପିଲାମାନେ, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ତମ ଆନ୍ସର୍ ହେଇଯିବ ମୋ ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କ ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏଠି ତୁମେ ଲେଖିବ। 5 ନମ୍ବର ଦେଖ, 5 ନମ୍ବର କ'ଣ ହେଇଯିବ? ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ତମ ଆନ୍ସର୍ ହେଇଯିବ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। 6 ନମ୍ବର ଦେଖ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ତମ ଆନ୍ସର୍ ହେଇଯିବ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ। ଏଇଟା ହେଉଛି ପିଲାମାନେ ତମର ବିଭାଗ 2। ବିଭାଗ ଆମେ 3ର ଦେଖିବା କ'ଣ? ଦୀର୍ଘ ଉତ୍ତରମୂଳକ। ଗ୍ରୀଷ୍ମ ଋତୁରେ ତୁମର ଗୋଟିଏ ରଚନା ଲେଖ କହିଛି। ତାର ପିଲାମାନେ ଉପକ୍ରମ ଥିବ, ପ୍ରାକୃତିକ ପରିବେଶ, ଦେନ୍ ଜନଜୀବନ, ପର୍ବପର୍ବାଣୀ ଓ ଶେଷରେ ଉପସଂହାର ରହିବା ଜରୁରୀ। ତ ଏଇଟା ଆମେ ଦେଖିବା। ହେଲା, ତୁମର ଏ ନମ୍ବରଟି ଆମେ ଦେଖିବା ପିଲାମାନେ। ଚାଲନ୍ତୁ ତୁମର ରଚନାଟି ଆମେ ଦେଖିବା। ତ ତୁମର ପିଲାମାନେ ଦେଖ, ଗ୍ରୀଷ୍ମ ଋତୁ। ତ ଗ୍ରୀଷ୍ମ ଋତୁର ରଚନା ଦେଖ, ପ୍ରଥମେ ଦେଇଦେବ ଉପକ୍ରମ, ତାପରେ ଲେଖିବ କ'ଣ? ଋତୁଚକ୍ରର ଆବର୍ତ୍ତନରେ ପ୍ରଚଣ୍ଡ ଝାଞ୍ଜି ପବନ ନେଇ ଧରାମଣ୍ଡନ କରେ ଗ୍ରୀଷ୍ମ ଋତୁ। ଆମ ଭାରତବର୍ଷରେ, ବିଶେଷତଃ ଆମ ଓଡ଼ିଶାରେ ବୈଶାଖ ଏବଂ ଜ୍ୟେଷ୍ଠ 2 ମାସକୁ ଗ୍ରୀଷ୍ମ ଋତୁ କହନ୍ତି। କିନ୍ତୁ ଚୈତ୍ରରୁ ଗ୍ରୀଷ୍ମ ମାସ ଶେଷ ଯାଏ ଗ୍ରୀଷ୍ମ ଋତୁର ପ୍ରଭାବ ଅନୁଭୂତ ହୁଏ। ଏଇଟା ଆମେ ଉପକ୍ରମରେ ଲେଖିବ। ଦେନ୍ ବର୍ଣ୍ଣନା କ'ଣ କରିବା ଦେଖ, ବର୍ଣ୍ଣନାରେ ଲେଖିବା, ଗ୍ରୀଷ୍ମ ଋତୁର ରୌଦ୍ରର ପ୍ରଚଣ୍ଡତା ଉଜ୍ଜଳ ଉତ୍କଳ ପଲ୍ଲୀ ଓ ସହରକୁ ବହୁ ପରିମାଣରେ ବ୍ୟାହତ କରିଥାଏ। ଏହି ଋତୁରେ ନଦୀ, ପୁଷ୍କରିଣୀ, କୂପ, ଗଡ଼ିଆ ଜଳଶୂନ୍ୟ ହୋଇଯାଏ। ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନପାରି ବୃକ୍ଷଲତାମାନଙ୍କର ସବୁଜ ଶୀତଳ ପତ୍ର ସମ୍ଭାର ଶୁଖିଯାଏ ଓ ପଡ଼ିଆରୁ ଘାସ ମରିଯାଏ ଏବଂ କୃଷିକ୍ଷେତ୍ର ଶୀର୍ଣ୍ଣ ହୋଇଯାଏ। ତୀବ୍ର ଜ୍ୱଳନ ଓ ଜଳର ଅଭାବ ପଲ୍ଲୀ ଜୀବନକୁ ହନ୍ତସନ୍ତ କରାଏ। ଏସବୁ ସତ୍ତ୍ୱେ ଛଣ ଛପର ଘର, ଝଙ୍କାଲିଆ ବୃକ୍ଷ, ଲେମ୍ବୁ ସରବତ, କାକୁଡ଼ି ଓ ଟଙ୍କ ତୋରାଣୀର ଆଦର ବଢ଼ିଯାଏ। ଗ୍ରୀଷ୍ମ ଋତୁରେ ଆମ୍ବ ତୋଟା ଓ ଗଛ ଡାଳରୁ ବଣି ଚଢ଼େଇ ଓ ଗୁଣ୍ଡୁଚି ଟେଁ ଟେଇଁଆ ରାବ ଭାସି ଆସେ। ଏଇଟା ଆମେ ବର୍ଣ୍ଣନାରେ ଲେଖିପାରିବା। ତ ଏଠାରେ କହି ରଖୁଛି ପିଲାମାନେ, ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ହେଇକି ଆସିଛ ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଅଧିକରୁ ଅଧିକ ମାତ୍ରାରେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରହିଯାଅ, ଯାହାଫଳରେ କି ପିଲାମାନେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମେ ନୋଟିଫିକେସନ୍ ଗୁଡ଼ାକ ପାଇପାରିବ, ଯାହା ତୁମକୁ କୌଣସି ଅସୁବିଧାରେ ପକାଇବ ନାହିଁ। ଆଉ ତୁମର ସମସ୍ତ ଭିଡ଼ିଓ ଅପଲୋଡ଼ ହେବ ପିଲାମାନେ, ଆଉ ତୁମର ସବୁ କ୍ଲାସ୍ ଗୁଡ଼ିକ ଆମେ କରିବା। ଠିକ୍ ଅଛି। ତ ଗ୍ରୀଷ୍ମ ଋତୁର ଫଳାଫଳ ଦେଖିବା। ଦେଖ, ତ ଗ୍ରୀଷ୍ମ ଋତୁର ଫଳାଫଳ କ'ଣ ଲେଖିବ? ଗ୍ରୀଷ୍ମ ଋତୁର ଫୁଲ ଫଳ। ଗ୍ରୀଷ୍ମ ଋତୁରେ ସନ୍ଧ୍ୟା ସମୀରଣରେ ମଲ୍ଲି ଫୁଲର ମହକ ବିଶେଷ ଆନନ୍ଦ ଦିଏ। ଆମ୍ବ, ପଣସ, ସପୁରୀ, ଡାଲିମ୍ବ, ବେଲ, ତାଳ, ଖଜୁରୀ, ତରଭୁଜ, ଲିଚୁ ଓ ସପେତା ଆଦି ଫଳର ସମ୍ଭାର ହରଷ ମୁଖରେ କରାଏ। ଏତିକି ତୁମେ ଲେଖିବ। ଦେନ୍ ପର୍ବପର୍ବାଣୀ କ'ଣ ଲେଖିବ? ପର୍ବପର୍ବାଣୀ ଲେଖିବ, ଗ୍ରୀଷ୍ମ ଋତୁରେ ଶୀତଳଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଇତ୍ୟାଦି ପର୍ବ ପାଳନ କରାଯାଇଥାଏ। ରଜ ପର୍ବ, ରଥଯାତ୍ରା ଇତ୍ୟାଦି ପାଳନ କରାଯାଇଥାଏ ଲେଖିବ। ଦେନ୍ ଶେଷରେ କ'ଣ ଲେଖିବ ପିଲାମାନେ? ଉପସଂହାର ଦେଖ। ତ ଉପସଂହାର ଲେଖିବ, ଗ୍ରୀଷ୍ମ ଋତୁ କଷ୍ଟଦାୟକ ହେଲେ ମଧ୍ୟ ଏହା ଅଶେଷ ହିତକାରକ। ଏହି ଋତୁ ଜୀବଜଗତର ମିତ୍ର ବର୍ଷା ଋତୁକୁ ଜନ୍ମ ଦେଇଥାଏ। କବି ମଧୁସୂଦନ ସେଥିପାଇଁ ବର୍ଣ୍ଣନା କରିଛନ୍ତି। କ'ଣ ସେ ବର୍ଣ୍ଣନା କରିଛନ୍ତି? ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଏ ମେଘ ସାଧେ ପ୍ରାଣହିତ ବିଧିବିଧାନ ବିଚିତ୍ର। ଏମିତି ସେ ବର୍ଣ୍ଣନା କରିଛନ୍ତି। ତ ଏତିକି ପିଲାମାନେ ତୁମର ଏସେ ବା ତୁମର ରଚନା ହେଉଛି ଏତିକି। ତ ଏଇଠି ତୁମେ ଦେଖିନିଅ ଆଉ ତାର ଆନ୍ସର୍ ଗୁଡ଼ାକ ତୁମେ ଲେଖିନିଅ ବା ଟିପି ରଖ, ଯାହା ତୁମ ସ୍କୁଲରେ ତୁମେ ଦେଖିପାରିବ। ପିଲାମାନେ, ଏତିକି ତୁମର ଆନ୍ସର୍ ସିଟ୍। ତ ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ ହେଇକି ଆସିଛି ପିଲାମାନେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ କି ଯେକୌଣସି ଭିଡ଼ିଓ ନୂଆ ଅପଲୋଡ଼ ହେଲେ ତୁମେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିକୁ ଏଇଠି ରଖିବା। Thank you.